ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଷ୍ଟାଣ୍ଡ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ଆଜି ଓଟେଟ୍ ଏକ୍ଜାମ୍ ଥିଲା ଆଣ୍ଡ ଓଟେଟ୍ର କମ୍ପ୍ଲିଟ୍ ଆମେ ଆନ୍ସର୍ କି ଦେଇସାରିଛୁ ଆପଣଙ୍କୁ ଅଲରେଡ଼ି। ଆମ ଟେଲିଗ୍ରାମ ଗ୍ରୁପ୍ ଚେକ୍ କରିବେ, କ୍ରିଏଟିଭ୍ ଏଜୁକେସନ୍ ଇଣ୍ଡିଆ, କ୍ରିଏଟିଭ୍ ଆନନ୍ଦ ବହୁତ ଚ୍ୟାନେଲ୍ ଚେକ୍ କରିବେ। ପେପର୍ 1 ହଉ, ପେପର୍ 2 ହଉ, ଆର୍ଟ୍ସ ହଉ, ସାଇନ୍ସ ହଉ, ସମ୍ପୂର୍ଣ୍ଣ ଆନ୍ସର୍ କି ଆଭେଲେବୁଲ୍ ହେଇସାରିଛି ଆଣ୍ଡ ଆପଣ ଚେକ୍ କରିନିଅନ୍ତୁ। ତା'ର ପ୍ଲେଲିଷ୍ଟ ମୁଁ ଦେଇଦେଇଛି ଟେଲିଗ୍ରାମରେ। ଆଣ୍ଡ ଗୋଟେ କଥା ଫୋନ୍ ତ ନିଶ୍ଚିତ ଭାବରେ ଯେଉଁମାନେ ଓଟେଟ୍ ଆପଣ ମାର୍କିଂ କରିସାରିଲେ, 90 ଆଣ୍ଡ 75 ଆପଣଙ୍କର ହେଇଯାଉଛି, ସେମାନେ ଆମ ସହ ଯୋଡ଼ି ହେଇପାରିବେ for further recruitment. Junior teacher recruitment ବହୁତ ଶୀଘ୍ର ଆସୁଛି। ଆଣ୍ଡ ବର୍ତ୍ତମାନ ଆପଣ ପିଓ ଏକ୍ଜାମ୍ ଅଛି 9 ତାରିଖ, ତାକୁ ଫୋକସ୍ କରନ୍ତୁ। ପିଓର ରେଗୁଲାରଲି ଆପଣ କ୍ଲାସ୍ ହେଉଛି, ଆପଣ ଲାଇଭ୍ କ୍ଲାସ୍ ହେଉଛି ରାତି 9ଟା ସମୟରେ କ୍ରିଏଟିଭ୍ ଅନନ୍ତରେ, ଆପଣ ଯୋଡ଼ି ହେଇପାରିବେ। ଆଉ ମକ୍ ଟେଷ୍ଟ ଆପଣ ପିଓର ବି ଆଭେଲେବୁଲ୍ ଅଛି, ସିଏ ମକ୍ ଟେଷ୍ଟ ଭାବରେ ମକ୍ ଟେଷ୍ଟ ଦିଅନ୍ତୁ। ଆଜି 307 କେନ୍ଦ୍ରରେ ଓଟେଟ୍ ପ୍ରଶ୍ନପତ୍ର ଲିକ୍ ମିଛ, ଯାହା ପ୍ରମାଣିତ ହେଇସାରିଛି, ବୋର୍ଡ଼ ସଭାପତି କହିଥିଲେ। ଗତକାଲି ବି ମୁଁ ସେ ରିଗାର୍ଡ଼ିଂ ଭିଡ଼ିଓ କରିଥିଲି ଯେ ଯାହା ପ୍ରଶ୍ନପତ୍ର ଲିକ୍ କଥା କୁହାହେଉଛି, ତାହା ବୋର୍ଡ଼ ସଭାପତି କାଲି ମିଛ କହିଥିଲେ। ଆଣ୍ଡ ଆପଣ ଟେଲିଗ୍ରାମରେ ଜଣାଯାଇଥିଲା, ଆପଣ ନିଶ୍ଚିନ୍ତରେ ପରୀକ୍ଷା ଦିଅନ୍ତୁ। ଆଣ୍ଡ କୋଶ୍ଚିନ୍ ଆଜି ମଡରେଟ୍ ଟୁ ଟଫ୍ ଥିଲା, ତ ଆମେ ଇଜି ଟୁ ମଡରେଟ୍ କହିବାନି, ମଡରେଟ୍ ଟୁ ଟଫ୍ ଥିଲା କୋଶ୍ଚିନ୍। ଆଣ୍ଡ ସତ୍ୟତା ନଥିବା କହିଛି ବୋର୍ଡ଼। ଆଣ୍ଡ ସୋସିଆଲ ମିଡ଼ିଆରେ ଦଲାଲ ସକ୍ରିୟ ହୋଇଛନ୍ତି ଏବଂ ଓଟିଇଟି ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଯେଉଁ ଭାଇରାଲ ହେଇଛି, ସେ ନେଇ ଆପଣଙ୍କର ମାନେ ମିଛ ଖବର ଘୁରି ବୁଲୁଥିଲା। ତେଣୁ ସବୁ ସମୟରେ ଏ ଜିନିଷ ହୁଏନି ଏବଂ ଆପଣଙ୍କର ବହୁତ ସମୟରେ ମିଛ ଖବର ବି ଘୁରି ବୁଲେ। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଥର ଓଟେଟ୍ ଯାହା ହେଇଛି, ଆପଣଙ୍କର ଯେଉଁ ଭଳିଆ କୋଶ୍ଚିନ୍ ଆସିଛି, ଏଥିରୁ ଆପଣଙ୍କର ଅନୁମାନ ଲଗାଇ ପାରିବେ 10ରୁ 15% ରେଜଲ୍ଟ ହେଇପାରେ। ଓକେ, 10ରୁ 15% ରେଜଲ୍ଟ ହେଇପାରେ। ଆପଣଙ୍କର 1.5 ଲକ୍ଷ ଟିଚର ଆପ୍ଲାଏ କରିଛନ୍ତି, ତ ଏଇଟା ଜଣାପଡ଼ିଯିବ କ୍ଲିୟରଲି, ୱେଟ୍ କରନ୍ତୁ। ଆଉ ଗୋଟେ କଥା, ଓଟେଟ୍ର ଆପଣଙ୍କର ଯେଉଁ ଆନ୍ସର୍ କି ଅଛି, ଚ୍ୟାଲେଞ୍ଜ ଅଛି, ଏଇଟା 7ରୁ 8 ଦିନ ଭିତରେ ଆପଣ ଏନାବଲ୍ କରିଦିଆଯିବ। ଓକେ, ଏଇଟା ବହୁତ ବଡ଼ ଅପଡ଼େଟ୍। ଆଣ୍ଡ ଆପଣଙ୍କର 25 ତାରିଖରୁ 31 ତାରିଖ ଭିତରେ ଆପଣ ରେଜଲ୍ଟ ପାଇଯିବେ। ଓକେ, କ୍ଲିୟର କଥା, 25ରୁ 31 ରେଜଲ୍ଟ ପାଇବେ। ତ ୱେଟ୍ କରନ୍ତୁ, ସେ ବିଷୟରେ ଡିଟେଲ୍ ଡେଟ୍ ଆସିଲେ, ଡିଟେଲ୍ ଅପଡ଼େଟ୍ ଆସିଲେ ମୁଁ ଜଣାଇବି। ଆଣ୍ଡ ଶିକ୍ଷାନୁଷ୍ଠାନ ହେଉଛି ବିଦ୍ୟାର୍ଥୀଙ୍କ ବିକାଶର ସୋପାନ। 5T ସଚିବଙ୍କ ସେକେଣ୍ଡାରୀ ହାଇସ୍କୁଲ ପରିଦର୍ଶନ କରିଛନ୍ତି ଏବଂ ରାଜ୍ୟ ଶିକ୍ଷାରେ ଗୋଟେ ସୁବର୍ଣ୍ଣ ଅଧ୍ୟାୟ ସୃଷ୍ଟି ହେଇଛି ବୋଲି 5T ସଚିବ କହିଛନ୍ତି। ଏବଂ ଠିକ୍ ସମୟରେ ଅଫିସ୍ ଆସୁନାହାନ୍ତି କର୍ମଚାରୀ, ଖୋର୍ଦ୍ଧାରେ ଚାକିରି, ରାଜଧାନୀରେ ରହଣି। କିଛି କର୍ମଚାରୀ ଅଛନ୍ତି ଯେଉଁଥିପାଇଁ ସରକାରୀ କର୍ମଚାରୀ ସମସ୍ତେ ବଦନାମ, କିଛି ଶିକ୍ଷକ ଅଛନ୍ତି ଯେଉଁଥିପାଇଁ ଶିକ୍ଷକମାନେ ସମସ୍ତେ ବଦନାମ। ତ ସେଥିପାଇଁ ମୁଁ ସବୁବେଳେ କହେ ଯେ ଆପଣ ମାନେ ସବୁବେଳେ ଦୋଷ ଚିହ୍ନନ୍ତୁ, କ'ଣ ଦୋଷ ରହୁଛି, କ'ଣ ତ୍ରୁଟି ରହୁଛି, ତାକୁ ସମାଧାନ ହେଇପାରିବ। ଦୋଷୀକୁ ନୁହେଁ, ଆପଣ ଗୋଟେ ଗୋଷ୍ଠୀକୁ ଦୋଷ ଦେଉଛନ୍ତି। ଆଣ୍ଡ ଲୋକସେବା ଭବନରେ ସଚିବାଳୟ ସେବା ସଂଘ ବିକ୍ଷୋଭ, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି, କେତେ ସଂଖ୍ୟାରେ ସେମାନେ ଏକତ୍ରିତ ହେଇଛନ୍ତି ଏବଂ ଦରମା ଅସଙ୍ଗତି ପ୍ରସଙ୍ଗରେ ସେମାନେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ଏବଂ ତିନି ଆଉଟସୋର୍ସିଂ ସଂଘର ବିକ୍ଷୋଭ, କିନ୍ତୁ ଯେଉଁମାନେ ଅଛନ୍ତି ସଚିବାଳୟ ସଂଘର କର୍ମକର୍ତ୍ତା ଏଏସ୍ଓ ମାନେ, ସେମାନଙ୍କ ଡିମାଣ୍ଡ ରହିଛି ଯେ ଆମକୁ ଗ୍ରୁପ୍ ଏ କର୍ମଚାରୀ ଭାବେ ବିବେଚନା କରାଯାଉ ଏବଂ ପେ ଲେବୁଲ୍ 10ରେ ଆପଣଙ୍କର ସାଲାରୀ ଦିଆଯାଉ, ଦେନ୍ ଆପଣଙ୍କର OCS ସହିତ ଏଏସ୍ଓ ଏକ୍ଜାମ୍ କରାଯାଉ, ଏଇଟା ଡିଫରେଣ୍ଟ କରାନଯାଉ ଗ୍ରୁପ୍ ବି ଭଳି। ତ ଏସବୁ ଦାବି ରହିଛି। ଆଣ୍ଡ ନେକ୍ସଟ ଯଦି ଆପଣ ଦେଖିବେ, ନେକ୍ସଟ ରହିଛି ଆପଣ ଲୋକସେବା ଭବନରେ ସେମାନଙ୍କର ଯେଉଁ ଗହଳି ରହିଥିଲା। ତ ନିଶ୍ଚିତ ଭାବରେ ଆଗାମୀ ଦିନ ସରକାର ଏ ନେଇ ବି କ'ଣ ନିଷ୍ପତ୍ତି ନେଉଛନ୍ତି, କାହିଁକିନା ସେମାନଙ୍କ ହାତରେ ତ ଫାଇଲ୍ ହିଁ ସବୁ ଚାଷ ହୁଏ। ତେଣୁ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ସବୁ ସରକାର ନିଷ୍ପତ୍ତି ନେଲେ ସାଙ୍ଗେ ସାଙ୍ଗେ ହିଁ ହେଇଯିବ, କାହିଁକିନା ଫାଇଲ୍ ସେମାନଙ୍କ ହାତରେ ହୁଏ, ସେମାନେ କରିବେନି? ଆଉ ଓକେ, ଆଉ ଡେରି କ'ଣ ପାଇଁ ହେବ? ଅଧ୍ୟବସାୟ ଆତ୍ମବିଶ୍ୱାସ ବିରଳ ଗୋଟେ ବରଜ ଆପଣ ଦେଖିପାରିବେ। 90% ଦିବ୍ୟାଙ୍ଗ ଯେଉଁ ପିଲାଟି ଆପଣଙ୍କ ସାମ୍ନାରେ ଚିତ୍ର, କିନ୍ତୁ ଯୁକ୍ତ ତିନି ପଦାର୍ଥ ବିଜ୍ଞାନ ସେ ଟପର ହେଇଛି। ତ ଏଇଥିରୁ ଆପଣ ପ୍ରେରଣା ନିଶ୍ଚିତ ଭାବେ ପାଇପାରିବେ ଆଗାମୀ ଆପଣଙ୍କର ପ୍ରିପାରେସନ୍ ପାଇଁ। ଓଡ଼ିଆ ବିଶ୍ୱବିଦ୍ୟାଳୟରେ ନାମଲେଖା ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ, ଯାହା ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆହେଇଛି। ଉଚ୍ଚଶିକ୍ଷା ବିଭାଗ ନିଯୁକ୍ତି ହେବେ ଅବସରପ୍ରାପ୍ତ କର୍ମଚାରୀ। ଅବସରପ୍ରାପ୍ତ କର୍ମଚାରୀ ତ ଓଡ଼ିଶା ଚାଲିଛି, ଆପଣ ଦେଖୁଛନ୍ତି, ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ, OPSC ହେଉ, OSSC, ସବୁ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଥଇଥାନ କରାଯିବାର ବ୍ୟବସ୍ଥା ରହିଛି। ଏବଂ ନେକ୍ସଟ ରହିଛି ଆପଣଙ୍କର 5000 ଡାକ୍ତର ପଦବୀ ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଖୁବ୍ ଶୀଘ୍ର ଚିଠି ଲେଖିବ ସ୍ୱାସ୍ଥ୍ୟ ବିଭାଗ। ଚଳିତ ବର୍ଷ ପୂରଣ ହେବ ଏହି ଡାକ୍ତର ପଦବୀ। ଏବଂ ଖାଲି ପଡ଼ିବ ଯୁକ୍ତ ଦୁଇ ସିଟ୍। ଯୁକ୍ତ ଦୁଇ ନାମଲେଖା ଆବେଦନ ଆପଣଙ୍କର ସରିଛି। ଆବେଦନ କରିଛନ୍ତି 4,72,272 ପିଲା ଏବଂ 2851 କଲେଜ ପାଇଁ ରହିଛି 5,09,000 ସିଟ୍। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି 25,000ରୁ 30,000 ସିଟ୍ ଖାଲି ପଡ଼ିବ। ଏବଂ ସରିଲା ଯୁକ୍ତ ଦୁଇ ନାମଲେଖା ଅବଧି, 6ରେ ମେଧା ତାଲିକା ପ୍ରକାଶ ପାଇବ। ଏବଂ FLN କାର୍ଯ୍ୟକ୍ରମର ସମୀକ୍ଷା, ପ୍ରତି ମାସରେ କ୍ଲଷ୍ଟର ସ୍ତରୀୟ ବୈଠକ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ନେକ୍ସଟ ରହିଛି Directorate of Elementary Education Odisha.
ତ ଆପଣ ଦେଖିବେ, ଏଇଟା ଆପଣଙ୍କର ଚିଠି କରାହେଇଛି ଗୋଟେ ପର୍ଟିକୁଲାର ପରଫର୍ମାରେ ଯେ କେତେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମ୍ୟାଟ୍ରିକ୍ CPEd ଅଛନ୍ତି, ISCPEd ଅଛନ୍ତି, BA ଅଛନ୍ତି ଆଣ୍ଡ ଟୋଟାଲ୍ କେତେ ସଂଖ୍ୟାରେ ଅଛନ୍ତି, ଆଡ଼େଡ଼ରେ କେତେ ଅଛନ୍ତି, ବ୍ଲକ୍ ଗ୍ରାଣ୍ଟ କେତେ, ଟୋଟାଲ୍ କେତେ। ଯେଉଁଟା ମଗା ହେଉଛି ଏଥିପାଇଁ ଆଗାମୀ ଦିନରେ ଶିକ୍ଷକ ରିକ୍ରୁଟମେଣ୍ଟ ପାଇଁ କାମରେ ଆସିବା ସ୍ଥଳେ ଆପଣଙ୍କର ସରକାର ଯେଉଁମାନେ ଅଛନ୍ତି ବର୍ତ୍ତମାନ ଲୋ ଗ୍ରେଡ୍ ପେରେ, ସେମାନଙ୍କର ଗ୍ରେଡ୍ ପେ ବି ଇନକ୍ରିଜ୍ କରିପାରନ୍ତି। ବିଭିନ୍ନ ପ୍ରକାର ଆପଣଙ୍କର ସରକାରଙ୍କ କାମରେ ଏଇଟା ଆସିବ। ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଯନ୍ତ୍ରୀ ମୃତ, ସ୍ତ୍ରୀଙ୍କୁ 2 ବର୍ଷ ଜେଲ୍ ହେଇଛି। ଆପଣ ଏହା ଦେଖୁଛନ୍ତି ଏ ଚିତ୍ର। ନେକ୍ସଟ ରହିଛି Director of Medical Education training ପାଇଁ ଆଡ଼ମିସନ୍ ପାଇଁ ଆସିଛି 23-24 ମସିହାର। ଯେଉଁମାନେ MSc nursing, ଆପଣଙ୍କର PG diploma and post basic nursing ବା BSc nursing, GNM, ANM ଏସବୁ କରିବାକୁ ଚାହୁଁଛନ୍ତି, 3/7ରୁ ଆବେଦନ ଭରିବେ। ଆପଣଙ୍କର ଆଭେଲେବିଲିଟି ଇନ୍ ୱେବସାଇଟ୍ 3/7 ପର୍ଯ୍ୟନ୍ତ। ତ 3/7ରେ ଆପଣ ଲାଷ୍ଟ ପେମେଣ୍ଟ କରିବେ ଆଣ୍ଡ ଆପଣଙ୍କ ଲାଷ୍ଟ, ସରି, ଫାଷ୍ଟ ପେମେଣ୍ଟ କରିବେ। ଲାଷ୍ଟ ଆପଣଙ୍କର ଡେଟ୍ ରହିଛି 26/7ରେ ସୁଦ୍ଧା ଆପଣ ନିଆଯିବ ମାନେ 31/7 ସୁଦ୍ଧା ଆପଣଙ୍କର last date submit application and online fee। ତ ଆପଣ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପ୍ଲାନିଂ ଆପଣଙ୍କର କଭରେଜ ଡିପାର୍ଟମେଣ୍ଟ ଚିଠି ରହିଛି। ମିଟିଂ ଆପଣଙ୍କର ସେକ୍ରେଟାରିଏଟ୍ 4 ଜୁଲାଇରେ ଅଛି, ଯେଉଁଥିରେ କି ପ୍ରିନ୍ସିପାଲ ସେକ୍ରେଟାରୀ, ଆପଣଙ୍କର principal secretary, all department, all commissioner ସମସ୍ତେ ଯୋଗ ଦେବେ। ତ ଏଥିରେ ବିସ୍ତୃତ ଆଲୋଚନା କରାଯିବ ଆପଣଙ୍କର ଫାଇନାନ୍ସିଆଲ 2023-24 ବିଷୟରେ ଟ୍ରାନ୍ସଫର୍ମେସନ୍ କିଭଳି ହେବ MSME and SME department and issue two or three ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମସ୍ କରାଯିବ ଆଣ୍ଡ ବିଭିନ୍ନ ଜିନିଷ ଏଠି ମେନସନ୍ ହେଇଛି, ଆପଣ ଦେଖିପାରିବେ। ତ ଆପଣ ନେକ୍ସଟ ଦେଖିବେ। ନେକ୍ସଟ ରହିଛି ଆପଣଙ୍କର Council of Higher Secondary Education Odisha, principal of the affiliated higher secondary school CHC ଚିଠି ରହିଛି। ଆପଣ ଦେଖିପାରୁଛନ୍ତି, 30 ଦିନ ଭିତରେ ଆପଣ କଲେକ୍ଟ କରିବେ ନିଜର ଅନଲାଇନ୍ SBI payment କରିକି ଆପଣ କଲେକ୍ଟ କରିବେ। ଅରିଜିନାଲ୍ ସାର୍ଟିଫିକେଟ୍, ମାଇଗ୍ରେସନ୍ ସାର୍ଟିଫିକେଟ୍ ଆପଣ ନେଇପାରିବେ। ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, କେନ୍ଦ୍ରାପଡ଼ା। ତ ଆପଣଙ୍କ ସବୁ ହେଡ଼ମାଷ୍ଟରମାନଙ୍କୁ ଜଣାଇ ଦିଆହେଇଛି opening separate joint account by HM and president MSME and MSME near nationalised bank। ତ ଯେଉଁମାନେ ବର୍ତ୍ତମାନ ଆପଣଙ୍କର ସେପାରେଟ୍ ଆପଣ ଜଏଣ୍ଟ ଆକାଉଣ୍ଟ କରୁଛନ୍ତି, HM ମାନଙ୍କ, ପ୍ରେସିଡେଣ୍ଟମାନଙ୍କ ସହିତ କରନ୍ତୁ, ଯାହାଫଳରେ ଟ୍ରାଞ୍ଜାକ୍ସନ୍ ପାଇଁ ସୁବିଧା ହେବ। ଆଣ୍ଡ ନେକ୍ସଟ ରହିଛି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ସବୁ ବ୍ଲକ୍ ଏଜୁକେସନ୍ ଚିଠି କରିବାକୁ କହିଛନ୍ତି। Submission of for clarification higher study। ତ ହାୟର ଷ୍ଟଡି ବିଷୟରେ କ୍ଲାରିଫିକେସନ୍ ପାଇଁ ଚାହିଁଛନ୍ତି। Clarification already communicated with DO and all BO। ଆପଣଙ୍କର 2020 ମସିହାରେ ଏଇଟା ସମସ୍ତଙ୍କୁ ଇଣ୍ଟିମେଟ୍ କରିଦିଆଯାଇଥିଲା। ତ ନେକ୍ସଟ ରହିଛି ଆପଣଙ୍କର Director of Elementary Education Odisha, block education officer ଯେଉଁମାନଙ୍କୁ ପଠାଇଛନ୍ତି ଚିଠି ଇନକ୍ଲୁଡ଼ ହେଇଛି, ଆପଣ ଦେଖିପାରିବେ। ପେଣ୍ଡିଂ କେସ୍ ଅଡ଼ିଟ୍। ତେବେ ଆଜିର ଯାହା ଯାହା ଅପଡ଼େଟ୍ ଥିଲା ଆପଣଙ୍କୁ ସେୟାର କଲି। ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।